ଆଜି ଦିନକର ପ୍ରମୁଖ ଖବର। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟର ମାମଲା, ପରବର୍ତ୍ତୀ ଶୁଣାଣି 31ରେ। କରୋନାରେ ଅନାଥ ହୋଇଥିବା ପିଲାଙ୍କୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଉ, କହିଲେ ସୁପ୍ରିମକୋର୍ଟ। କରୋନା ଟିକା ପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ପ୍ରକ୍ରିୟା ଗୋଟିଏ ସପ୍ତାହ ଘୁଞ୍ଚାଇଲେ ରାଜ୍ୟ ସରକାର। ଆଜି ଶେଷ ହେବାକୁ ଥିବା ପ୍ରକ୍ରିୟା ଜୁନ୍ 4 ପର୍ଯ୍ୟନ୍ତ ଘୁଞ୍ଚିଲା। ଟିକା ପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଆହ୍ୱାନ କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସହାୟତା ନେଇ ଘୋଷଣା। ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ଘୋଷଣା। ବାତ୍ୟା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପାଇଁ ମୋଟ 1000 କୋଟିର ସହାୟତା ଘୋଷଣା। ବାକି 500 କୋଟି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ଘୋଷଣା। ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ବାତ୍ୟାରେ ଗୁରୁତର ଆହତଙ୍କ ଲାଗି 50,000 ଟଙ୍କାର ସହାୟତା ଘୋଷଣା। କ୍ଷୟକ୍ଷତି ଆକଳନ ଲାଗି ଆସିବ କେନ୍ଦ୍ରୀୟ ଟିମ୍। ଓଡ଼ିଶା ସମେତ ପ୍ରଭାବିତ ରାଜ୍ୟକୁ ଆସିବ ଆନ୍ତଃମନ୍ତ୍ରଣାଳୟ ଟିମ୍। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ, ଘୋଷଣା କଲେ କେଜରିୱାଲ। 990 ଟଙ୍କାରେ ମିଳିବ 2 ଡିଜି ଔଷଧ, କେନ୍ଦ୍ର ଓ ରାଜ୍ୟ ପାଇଁ ରିହାତି। ବଡ଼ ସଫଳତା, କରୋନା ଭୂତାଣୁର ପ୍ରମୁଖ ପ୍ରୋଟିନ୍ ସଂରଚନାର ଏକ ଅଂଶକୁ ଖୋଜି ବାହାର କଲେ ଭାରତୀୟ ଗବେଷକ। ତିରଙ୍ଗାର ଅପମାନ କରିଛନ୍ତି କେଜରିୱାଲ, କହିଲେ ପ୍ରହ୍ଲାଦ ପଟେଲ। ଚୋକ୍ସିଙ୍କୁ ନିର୍ଯାତନା ଦେବା ପରେ ଆଣ୍ଟିଗୁଆରୁ ଡୋମିନିକା ଅପହରଣ କରାଯାଇଥିଲା। ଦେଶରେ 2 ଲକ୍ଷ ତଳକୁ ପୁଣି ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,86,364 ନୂଆ ସଂକ୍ରମିତ ଚିହ୍ନଟ ଏବଂ 3660। ଦେଶରେ ଆଉ 2,59,459 କରୋନା ଆକ୍ରାନ୍ତ ସୁସ୍ଥ। ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,48,93,410। ଆରୋଗ୍ୟ ହାର 90% 34 ଶତକଡ଼ାକୁ ବୃଦ୍ଧି। ଦେଶରେ ଆଉ 2,59,459 କରୋନା ଆକ୍ରାନ୍ତ ସୁସ୍ଥ। ମୋଟ ଆରୋଗ୍ୟ ସଂଖ୍ୟା 2,48,93,410। ଆରୋଗ୍ୟ ହାର 90.34%କୁ ବୃଦ୍ଧି। ଦେଶରେ ଗତ 24 ଘଣ୍ଟାରେ ଆଉ 3660 କରୋନା ଆକ୍ରାନ୍ତ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3,18,895। ଅଲିଗଡ଼ରେ ବିଷାକ୍ତ ମଦ ପିଇ 7 ମୃତ, 20ରୁ ଅଧିକ ଗୁରୁତର। ଗୋଟିଏ ହେଲେ ଟିକା 100% ସୁରକ୍ଷା ଦେଇପାରିବ ନାହିଁ, ବୁଷ୍ଟର ଆବଶ୍ୟକତା ଉପରେ ଚାଲିଛି ଅନୁଧ୍ୟାନ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଦିଲ୍ଲୀ ସରକାରଙ୍କ ପ୍ରସ୍ତୁତି, ଗଠନ କଲେ 13 ସଦସ୍ୟ ବିଶିଷ୍ଟ ମଣ୍ଡଳୀ। ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଧରଣର ବନ୍ୟା ସମ୍ଭାବନା। ରାଜ୍ୟର ତିନି ଜିଲ୍ଲାରେ ନୂଆ କୋଭିଡ ହସ୍ପିଟାଲ, ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ, ଦିନକରେ 7216 ଚିହ୍ନଟ। କଟକରୁ ସର୍ବାଧିକ 1091। କଟକରୁ ସର୍ବାଧିକ 1091 ଓ ଖୋର୍ଦ୍ଧାରୁ 809 କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ାରୁ 487, ଢେଙ୍କାନାଳରୁ 428, ଅନୁଗୁଳରୁ 409, ବରଗଡ଼ରୁ 331, ଭଦ୍ରକରୁ 246, ରାୟଗଡ଼ାରୁ 246 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 33 ସଂକ୍ରମିତ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।